Hello everyone, this is Suryakant Sahu. ଚାଲ ଆଜି ଆମେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ, ଏଇ କ୍ୱେଶ୍ଚିନ୍ ଭଲସେ ଅବଜର୍ଭ କର, ଆଉ ଆମେ ରିଆରେଞ୍ଜ କରି ଲେଖିଦେଲା ପରେ ଅଟୋମେଟିକାଲି ତୁମକୁ ସଲ୍ୟୁସନ୍ ବୁଝା ପଡ଼ିଯିବ। ଦେଖ, cos of କ'ଣ ଅଛି? 2 pi by 15 into କ'ଣ ଅଛି? Cos of, ଆଉ ଆମେ କ'ଣ ଲେଖିପାରିବା? 2 into 2 pi by 15। ଆଉ ଆମେ କ'ଣ ଲେଖିପାରିବା? Cos of 4 into 2 pi by 15। ଆଉ ଆମେ କ'ଣ ଲେଖିପାରିବା? Cos of 8 into 2 pi by 15। ତ ବୁଝା ପଡ଼ିଲା ସିକ୍ୱେନ୍ସିଆଲି। ଦେଖ, ଏଇ କେସରେ କ'ଣ ଅଛି? Cos of 2 pi by 15 into କ'ଣ ଅଛି? Cos of 2 into 2 pi by 15। ଏଟା କ'ଣ ଅଛି? Cos of ଏ 4 ଟା ଆମେ କ'ଣ ଲେଖିପାରିବା? 2 square into 2 pi by 15। ଆଉ କ'ଣ ଲେଖିପାରିବା? Cos of 2 cube into 2 pi by 15। ତାହେଲେ ସିକ୍ୱେନ୍ସିଆଲ ଦେଖ, ଆକୁ ଆମେ ଥିଟା ନେଇଗଲେ ମନେକର, ତ ଏଇଟା କୋଉ ସିକ୍ୱେନ୍ସରେ ଅଛି? Cos theta into କ'ଣ ଅଛି? Cos of 2 theta। ଏଟା କ'ଣ ଅଛି? Cos of 2 square theta। ଏଟା କ'ଣ ଅଛି? Cos of 2 cube theta। ବୁଝା ପଡ଼ିଲା ତ? ତ ଏଇ ସିକ୍ୱେନ୍ସରେ ଅଛି ନା ନାହିଁ? ଯେତେବେଳେ କ୍ୱେଶ୍ଚିନ୍ଟା ଏଇ ସିକ୍ୱେନ୍ସରେ ଥିବ, ତ ଆମେ କେମିତି ସଲ୍ଭ କରିବା? ଦେଖ, କ'ଣ ଲେଖିବା? Sin of 2 into ଏଇ କନସେପ୍ଟର ଲାର୍ଜର ଆଙ୍ଗେଲ କିଏ ଅଛି? ସିକ୍ୱେନ୍ସର ଲାର୍ଜର ଆଙ୍ଗେଲ କେତେ ଅଛି? ଲାର୍ଜର ଆଙ୍ଗେଲ କେତେ ଅଛି? 16 pi by 15 into କେତେ ହେବ? 16 pi by 15। ବୁଝା ପଡ଼ିଲା? Divide by 2 to the power number of term। ଏଇ କେସ୍ରେ କେତେଟା ଟର୍ମ ଅଛି? 1, 2, 3, 4। ତ 2 to the power 4 into sin of smaller angle। ଏଠି ସ୍ମଲର ଆଙ୍ଗେଲ କେତେ ଅଛି? 2 pi by 15 into କେତେ ହେବ? 2 pi by 15। Clearly ବୁଝା ପଡ଼ିଲା? ତ ଇକ୍ୱାଲ କେତେ ହେବ? ଦେଖ, ଏଇ କେସ୍ କେତେ ହେଲା? Sin of 16 2 ଯା 32 by 32 pi by 15 by କେତେ ହେଲା? 16 into sin of 2 pi by 15। ଆଉ ଗୋଟେ ରିଆରେଞ୍ଜ କରିଦିଅ। ଉପରେ ଆମେ କ'ଣ ଲେଖିପାରିବା? sin of ଆଗକୁ 32 ଆମେ କେମିତି ବ୍ରେକ୍ କରିବା କୁହ? 30 clear, 30 pi plus 2 pi by 15 ହେବ ତ? ବାଇ କେତେ ହେଲା? 16 into sin of 2 pi by 15। Clear ହେଉଛି? ଇକ୍ୱାଲ ଦେଖ, ଏକ ବ୍ରେକ୍ କରିଦିଅ। କେତେ ଉପରେ କେତେ ହେଲା? Sin of ଇଏ କେତେ ହେଇଗଲା? 15 2 ଯା 2 pi plus କେତେ ହେଲା? 2 pi by 15 by କେତେ ଅଛି? 16 into sin of 2 pi by 15। ତମେ ଦେଖ, sin of 2 pi plus theta କେତେ? Sin of 2 pi plus theta first quadrant ରେ ଲାଇ କରୁଛି ନା ନାହିଁ? ତ sin of 2 pi plus theta is sin theta। ତ ଏଟା କ'ଣ ହେଇଗଲା ଆନ୍ସର ଫାଇନାଲ କେତେ ହେଇଯିବ? Sin of 2 pi by 15 by କେତେ ହବ? 16 into sin of 2 pi by 15। ତ ଏଇ କେସରେ କ'ଣ ହବ? ଇଏ କ୍ୟାନସଲ ଆଉଟ୍ ହେଇଗଲା। ତ ମୋର ଫାଇନାଲ ଆନ୍ସର କେତେ ଆସିବ? 1 by 16। Clear? ତ ତୁମର ଏଇ ଟାଇପର କ୍ୱେଶ୍ଚିନ୍ ଜେଇଇ ମେନ୍ର କ୍ୱେଶ୍ଚିନ୍ସ। ବୁଝା ପଡ଼ିଲା ତ?